ଯୋଉ ସତଟାରୁ ମିଛ ହଉଛି ମାତ୍ର ଚାରି ଆଙ୍ଗୁଳି ଲୋ ବୋଉ। ମାତ୍ର ଚାରି ଆଙ୍ଗୁଳି, ବେଶୀ ବାଟ ନୁହଁ। କାନରେ ଯାହା ଶୁଣିବ ତାହା ମିଛ, ଆଖିରେ ଯାହା ଦେଖିବ ତାହା ସତ। ଏଇ କାନ ଆଖି ଭିତରେ ମାତ୍ର ଚାରି ଆଙ୍ଗୁଳିର ବ୍ୟବଧାନ। ତେଣୁ ଏଇ ଚାରି ଆଙ୍ଗୁଳି ବ୍ୟବଧାନ ମଝିରେ ବିବେକ ବୋଲି ଗୋଟେ ଜିନିଷ ଅଛି, ତାକୁ ପ୍ରୟୋଗ କର। ଭାବ କିଏ ଆପଣାର କିଏ ପର। ଦୁଃଖ ସମୟରେ ତମେ ଜାଣିପାରିବ ନିଜର କିଏ। ବିପଦ ତ ସେଇଥିପାଇଁ ଆସେ। ସବୁବେଳେ କଣ ରାତି ଥାଏ ନା ସବୁବେଳେ ଅମାବାସ୍ୟା ଆସେ? ରାତି ଦିନ ପରେ ଆସେ, ରାତି ଦିନ ପରେ ଆସେ। ଦିନ ଦିଟା ଅର୍ଥକୁ ବୁଝାଏ। ଦିନ ଦରିଦ୍ରତାକୁ ବୁଝାଏ, ଦିନ ଆଲୋକକୁ ବୁଝାଏ। ତେଣୁ ଦିନ ପରେ ରାତି ଆସେ। ଠିକ ସେଇଭଳିଆ ସବୁ ରାତି ଅମାବାସ୍ୟା ରାତି ହେଇନଥାଏ, ମାସକରେ ଗୋଟିଏ ଅମାବାସ୍ୟା ପଡେ। ସେମିତି ଜୀବନରେ ସବୁଦିନ କେହି କାନ୍ଦନ୍ତିନି କି ସବୁଦିନ କେହି ଉପବାସ ରହନ୍ତିନି। ସେଇ ଯୋଉ ଦିନେ ଉପବାସ ରହନ୍ତି, ଦିନେ ଯୋଉ କାନ୍ଦନ୍ତିନି, ସେଇ ଦିନେ କାନ୍ଦିବା ଦିନେ ଉପବାସଟା ତାଙ୍କର ଜୀବନ ସାରା ମନେ ରହେ। ସେଇ ସମୟରେ ତାଙ୍କୁ କିଏ ଲୁଣ ଦେଇଥିଲା ଖାଇବା ପାଇଁ, ସେଇଟା ସେ କେବେ ଭୁଲିବେନି। ଆଉ ସେଇ ସମୟରେ ତାଙ୍କ ପତ୍ର ଯିଏ ଭିଡି ନେଇଥିଲା ତାକୁ ବି କେହି କେବେ ଭୁଲିବେନି। ତେଣୁ ତମ ଖୁସି, ତମେ କଣ କରୁଛ କର, କିଛି ଫରକ ପଡୁନି।
ଆସିଥିଲେ ଭଲ ହେଇଥାନ୍ତା।
ନା, କିଛି ଭଲ ଖରାପ କଥା ପଡୁନି ପରା। ମୁଁ ଲୋକ ଦେଖାଣିଆ କିଛି କରିବାକୁ ଚାହୁଁନି ଆଉ।
ତୁ ଖାଲି ଟିକେ ଆସିକି ଦେଖି ଦେଇକି
ଲୋକ ସମ୍ପର୍କ, ଲୋକ ଦେଖାଣିଆ, ଏସବୁ ମୋର ଆବଶ୍ୟକତା କିଛି ନାହିଁ। ବର୍ତ୍ତମାନ ଗୋଟେ ଜିନିଷ ମୁଁ ଜାଣିଛି ଯେ ଏଇ ଯୋଉ କାହାକୁ ମୁଁ ଠକିବିନି। ପ୍ରଥମ ଜିନିଷ, ମୁଁ କାହାକୁ ଠକିବିନି, ମିଛରେ କାହାର ପ୍ରଶଂସା କରିବିନି। ନା ମିଛ ପ୍ରଶଂସା କରିବି ନା କାହାକୁ ମିଛରେ ମୁଁ ଠକିବି। ଏଇ ସବୁ ଜିନିଷ ମୁଁ ଆଉ କରିବିନି। ଲୋକ ଦେଖାଣିଆ ମୁଁ କିଛି ଆଉ କରିବିନି। ମୁଁ ୟାରି ଭିତରେ ଖୁସିରେ ଅଛି, ତାରି ଭିତରେ ଖୁସି ରହିବି। ମୁଁ ଭଲ କି ଜାଣିଛି, ଯିଏ ମତେ ସଂସାରକୁ ଆଣିଛି ସେ ମୋ ଖାଇବା କଥା ବୁଝିବ। ସବୁ ଜାଗାରେ ମୋ ଖାଇବା ପାଇଁ ଥିବ।